ରହିଆ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଏଇ ଯାଏଁ ଆପଣମାନେ କାଲି ଦେଖିଥିଲେ, ଆଜି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ।
ଦେଖୁନୁ, ହାତ କାଢୁନ, ବ୍ଲାଉଜଟା ଦେଖ ଟିକେ କୋଉଠୁ। ଦେଖ ଦେଖ, ଆମର ଏ ମୋ ଚିକୁ କେତେ ହଉଛି ଦେଖରେ। ଅଜୁ ଭାଇ, ମୁଁ ନୁଚଉଛି ଦେଖେ।
ବର୍ଷ ପରେ ଏମିତି ସଜବାଜ ହେଇଛି।
କଣ ହେଲା? କଣ ହେଲା ଯେ? କଣ ହେଲା?
ଦିନ ପରେ।
ଉଠୁନୁ ଦେଖି, ଠିଆ ହଉନୁ। ସିଆଡ଼ି ଯା, ଆଉ ଟିକେ ତୁ ପଛୁ ଯା।
ଏ ଶାଢୀଟା ଯେମିତି ହେଇଛି, ତା ସାଙ୍ଗରେ ବ୍ଲାଉଜ ଟା ଚାରି ଚାନ୍ଦ ଲାଗିଯାଇଛି ଟିକେ, ଆଉ ଟିକେ ଭଲ ଲାଗୁଛି।
ଏ ମତେ ଜଣା, ମତେ ଧନ୍ୟବାଦ କରେ।
କହୁଛି ବା, ମାନେ ବ୍ଲାଉଜ ଟା ଭଲ ଲାଗୁଛି।
ଦିଦି ଠିକ କରିଛି ନା ନାଇଁ କହ ଜଲ୍ଦି ଜଲ୍ଦି।
ଆଉ ଗୋଟେ ଏମିତି କରିଦବ।
ଦେଖ ତ, ଆହୁରି ଗୋଟେ କଥା, ଗୋଟେ ନୁହଁ ଦିଟା। ଦେଖ ପରି କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣେଇ ଭଲ ଲାଗୁଛି ନା ନାଇଁ ମୋ ଭାଉଜ। ତୁ କଣ ଏତେ କଲେ, ତୁ ନିଜକୁ କାଇଁ ଏତେ ଇଏ ଭାବୁଛୁ? ହଁ।
ନିଜକୁ କେବେ ଭାବିବା କଥା।
ତୋ ମାମୁଁ ମାଇଁ କୋଉଦିନ କହିଲେ ହିଁ। ସିଏ ଆଗରେ ମନ୍ଦିର ଯିବ, ମୁଁ ପଛରେ ଯିବି। ପଛରେ ଗଲେ ଆମେ ଫଟୋ ଉଠେଇବି, ବ୍ଲଗ୍ କରିବୁ। ଦେଖିବା ମୁଁ ବି କୋଉ ଶାଢ଼ୀ ପିନ୍ଧିକି ଯାଉଛି, ଆପଣ ସେ ଜାଗର ଜାଳିବ, ମୁଁ ଖାଲି ଫଟୋ ଉଠେଇବାକୁ ଯିବି।
ଜାଗର ଜାଳିବାକୁ ଯିବା।
ଆଜି ସିଏ ମୋ ପାଇଁ ଠାକୁରଙ୍କୁ ଡାକିବେ ସବୁ। ମୁଁ ଆର ବର୍ଷ ଯାଇଥିଲି, ମୁଁ ଏ ବର୍ଷ ଯିବିନି, ସିଏ ସବୁ ଯିବେ। ଚାଲ।
ଆମେ ଚାଲିଲୁ, ଗଲେ ଦେଖା ହବୁ।
ଗଲେ ସେଠି ଦେଖାହବା। ଦେଖି ମୋ ଭାଇ ପୁରା ରେଡ଼ି। ଆଉ ଏଠିକି ଇଆଡ଼ିକି ଆଇଲୁ, ଏଠିକା ଏଠିକା। ହଁ, ପୁରା ଦେଖାଯିବ। ତୁ କ'ଣ ଲଗେଇଥାନ୍ତୁ ନା କ'ଣ? ଦେଖ, ଗୋଡ଼ଠୁ ମୁଣ୍ଡ ଲଗେଇଦେବି। ଏ ବୋଉ, ଆଉ ପୁଅ ମଣି ତୋର। ଏ ବୋଉ, ଇଏ ତାକୁ ବଳିକି ଇଏ ପୁରା ବାହାରି ପଡ଼ିଲା। ଚିକୁ ଦେଖି। ଓ, ଏଠି ମୋ ବୋଉ ଚାହା କରିକି ଧରିକି ବଇଛି ମୋ ପାଇଁ, ଚା ପିଇବି। ସିଏ ଖାଲି କହୁଛି ବାବା ହାତରେ ଯିବ। ଆରେ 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 ଆରେ, ଦେଖିଲୁ ଜେଜେ ଆସିଲେ, ଦେଖିଲୁ? ଗାଡ଼ି ଏଇଠି ଥୁଆ ହବ, ବୁଝିଲୁ? ଜେଜେ ବାହାରିଛନ୍ତି, ଜେଜେ ସାଥିରେ ଯିବୁ ପାଇଁ ହଉଛି। ଦେଖୁଛୁ, ଦେଖେ ଦେଖ, ସିଏ ଗାଡ଼ି ଥୋଇବ, ସିଏ କ'ଣ ଗାଡ଼ି ଥୋଇବ? ହଁ, ବୋପା ପୁଅ ଗୋଟିଏ କଲର୍। ଓ ସିଏ ହଁ ନ ବଜେଇବ। ଓହୋ, ଅନା ମୁହଁ ବାଡ଼ି ହବ। କ'ଣ ହଉଛି ସିଏ? ଏଇ ଏବେ ଖୋଲିଦେଲା। ଦେଖ, ତୋ ମାମା ଗଲା, ଦେଖ। ସିଏ ମୁହଁ ନୁଚେଇକି ଯାଉଛି। ଗୋଟେ ପିଲା କ'ଣ କହିବ? ମୁଣ୍ଡିଆ ଉଠିବ ମାରିକି ଗୋଟେ ପଳା ଯା। ହଁ, ମାରିଦେ ମାରିଦେ। ହଁ, ଶାଶୁ ମାନଙ୍କୁ ମାରିଦେ। ହଁ, ଯା ହଉ। ଏ ମତେ ମାରିବାକୁ କହିଲେ ଦେଖ। ନେଇଯା ସବୁ ଦୀପକ, ନେଇଯା ଆଗ। ପଡ଼ିବ ଲୋ, ଯା ନେଇକି ଯା। ସେରା କାହ୍ନାର, ସେଠୁ ନେ, ଏଠି ନେ। ଭୋଗ ଦଉନୁ କାହିଁ ତ ହଉଛି। ମୋ ବୋଉ କହିଲା ତା ବୋଉର ଫଟୋ ଉଠା। ଦେଖିଲ ଏ କଥା। ଲାଷ୍ଟ ମୁହଁ ଲୁଚେଇ ଦଉଛି। ତମେ କାହିଁ ସବୁ ଖୋଲିଦିଅ ଧନ, ବାହାରିଲେ ଯିବା ପାଇଁ। ମୁଁ ଆଗୁଆ ଯାଇ କ'ଣ କରିବି? ମୁଁ ଆଗୁଆ ଯାଇ କ'ଣ କରିବି କହୁନ? ତମେ ତ ତମ
ଲୋକ ଏଇଠି ଯାଉଛନ୍ତି।
ଯାଅ, ବାଏ। ହଁ, ମୁଁ ଯାଉଛି, ତମେ ଚାଲ। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି। ଆପଣମାନେ ଏଇ ଶାଢ଼ୀଟା କେବେ ବି ମୋତେ ଦେଖିନଥିଲେ। ଆଜି ମାନେ ପିନ୍ଧିଛି, ମାନେ ବହୁତ ଥର ପିନ୍ଧିଛି, କିନ୍ତୁ ଏଇ ଶାଢ଼ୀ କେବେ ଦେଖିନଥିଲି। ବହୁତ ଭଲ ଲାଗୁଛି ଟି। ହଁ, ମାନେ ବହୁତ ଦିନ ପରେ ଏଇ ଶାଢ଼ୀ ମୁଁ ପିନ୍ଧିଛି। ଦେଖ, କେତେ ଦିନ ପରେ ପୁରା। କିନ୍ତୁ ଦେଖିବ ମୋର କୋଉ କାଳର ଶାଢ଼ୀ ଇଏ। ଚାଲ, ମୋ ବୋଉ ବି ବାହାରି ପଡ଼ିଛି, ଚାଲ ଯିବା। ମାନେ ଏପଟକୁ ଲାଇଟ୍ ଆସୁନି ଏମିତି ପୁରା। ମୋ ଶାଢ଼ୀଟା ବହୁତ ମାନେ ସେତେବେଳେ ପଡ଼ିଥିଲା ମୋର କେତେ, ଏଇଟା 3000 ନା 4000 ଟଙ୍କା ପଡ଼ିଥିଲା, ନୂଆ ନୂଆ ଯେତେବେଳେ ବାହାରିଥିଲା। ଏବେ ତ ପୁରା ଇଏ ହେଇଗଲାଣି। କେଉଁ କାଳର ମାନେ ଇଏ ପୁରା ହବ 12-13 ବର୍ଷର ଶାଢ଼ୀ ହେଇଗଲାଣି। ଚାଲ ଏବେ ଯିବା, ମୁଁ ଯାଉଛି, ଏବେ ଯିବି।
ଲାଇଟ୍ଟା ତ।
ହଁ, ଲାଇଟ୍ଟା ମୋ ବ୍ୟାଗ ଧରିବି ନା ଇଏରେ?
ଟର୍ଚ୍ଚ ଥର ଏଇ ତୋ ବ୍ୟାଗରେ।
ଆଉ ଇଏ ଦରକାର ନାହିଁ। ଚାଲ ଯିବା, ଏଠି ତ ସମସ୍ତେ ଅଛନ୍ତି, ଯିବା ଆଉ। ମାମା ଆମର ସବୁ ଧରିକି ଯାଇଛି, ଚେୟାର ପଡ଼ିଛି, ତଥାପି କହିଲେ ନାଇଁ, ମୁଁ ଗୋଡ଼ ହାତ ନଭେଇବି। ମାମା ଟିକେ ରହିଲା, ଦେଖ, ଚାଲିଲୁ ଆମେ।
ସବୁ ଧରି ସେତେ
ସେଥିରେ କ'ଣ ଅଛି? ଆମେ ଯାତ୍ରା ଦେଖି ଯିବୁ, ଆମ ଗାଁରେ ଯାତ୍ରା। ଆମେ ସବୁବେଳେ ଆଜି କ'ଣ ନୂଆ ଯାଉଛୁ ନା କ'ଣ? ହେଇରେ ହେଇରେ ହେଇରେ, ଆମେ ଆଇଛୁ ବୁଲିବାକୁ। କହିଲା ତମେ କାହିଁକି ଆଇଛ? ତୁ କ'ଣ ପାଇଁ ଆଇଛୁ? ଏ ବୋଲ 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 ବୋଲ, ଇଏ ବାପା।
ଅବସ୍ଥା ଏଗୁଡ଼ା କେମିତି କରିଦେଇଛି କହିଲୁ?
ନାଇଁ ଯେ ସିଏ କଣ ଖୁସି ଭାରି ଜୋର ଦିଦି ଆଇଛି ବୋଲି।
ଏଇଠି ଆମେ ଯାଇଥିଲୁ ଯେମିତି ମନ୍ଦିର, ଆପଣମାନେ ଦେଖିଲେ। ବୋହୂକୁ ଆମେ ପଛରେ ଗଲୁ। ଏଠି ଆମ ପୁଅର ଆଉ ଆମ ବୋହୂର ଏଇଠି ଅଛନ୍ତି, ଆମ ଅଜୁ ପରି, ଆଉ ସେମାନେ ଏଇଠି ଦୀପ ଜାଳୁଛନ୍ତି ଦୁଇ ଜଣ ଯାକ, ଦେଖନ୍ତୁ। କାହିଁକିନା ସେଦିନ ଆମର ତ ସୁଯୋଗ ମିଳିଲାନି ଠାକୁରଙ୍କ ପାଖେ ଦୀପ ଜାଳିବା। ମୁଁ କିନ୍ତୁ ଯାଇଥିଲି, ବହୁତ ଭଲ ଲାଗିଲା। ମୁଁ ତ ଆର ବର୍ଷ ଆପଣମାନଙ୍କୁ ନିହାତି ବ୍ଲଗ୍ ଦେଇଥିଲି। ଏ ବର୍ଷ ବି ଏଇଠି ଚେଷ୍ଟା କରିଛି ଦେବା ପାଇଁ। ଯେତିକି ବନେଇଛି ସେତିକି ଆପଣମାନଙ୍କୁ ଦେଇଛି, ଯେତେ ନିହାତି ଭଲ ଲାଗିବ। କାହିଁକିନା ମୁଁ ତ ଜାଣିନି ଆପଣମାନଙ୍କ ଗାଁରେ କେମିତି କ'ଣ ହେଉଛି କ'ଣ ନାହିଁ। ମୋର ଶାଶୁଘରଠି ବି ହେଉଛି ଏମିତି ଜାଗର, ମାନେ ଆମ ଘରଠି ବି ହେଉଛି। ମୁଁ ଆମ ଶାଶୁଘରଠି ଏତିକି ମାନେ ଭଲ ଦେଖେଇ ପାରିବିନି ଆପଣମାନଙ୍କୁ, କିନ୍ତୁ ଗାଁକୁ ଯାଇଥିଲି, ନିହାତି ପୁଅ ଟିକେ ବନେଇ ଦେଇଛି, ଆପଣମାନଙ୍କୁ ବ୍ଲଗ୍ ଦେଇଛି। ଏଇଥିରେ ଯେତିକି ପାରିଛି ଆପଣମାନଙ୍କୁ ସେତିକି ଦେଇଛି, ଚେଷ୍ଟା କରିଛି ତ ଭଲ କରିବା ପାଇଁକା। ତଥାପି ଯଦି ନିହାତି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକି ଟୋଟାଲି ବି ଭୁଲିବେନି। ଆଉ ଦୁଇଟା ପାର୍ଟ କରିଛି, କାହିଁକିନା ସକାଳେ ସେଇଟା ସେଇ ଯାଏଁ ମାନେ ବହୁତ ଭିଡ଼ିଓ କଲା ବେଳକୁ ଅଧିକ ଲଙ୍ଗ୍ ହେଇଯିବ ବୋଲି ପାର୍ଟ 1, ପାର୍ଟ 2 ଏଇଟା। ଆଉ ସେଥିପାଇଁକା ଯଦି ନିହାତି ଭଲ ଲାଗିଲା, ଦେଖନ୍ତୁ ଆପଣମାନେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ।
ଦେଖ, ପରି ଆମର ଦୀପ ଜାଳିକି ଆଇଛି ମୋ ପାଖରେ ଫଟୋ ଉଠେଇବ।
ଏଇନା ଆସିଲି, ଏକା ବସିଥିଲି ମୁଁ।
ଏକଲା ବଇଥିଲା, ମୁଁ କହିଲି ଆସେ, ଫଟୋ ଫଟୋ ଉଠେଇକି ଯିବା। ସିଏ ଏଠି ଭାଇ ବଇଛି, ଏଠିକି ଆଇଛି। ସେଇଆଡ଼େ ନେଇଲେ ବା ସିଏ, ମୁଁ ତାଙ୍କୁ ନାଁ ଜାଣିନି। ହଁ, ଆମରି ଗାଁର, କିନ୍ତୁ ମୁଁ ନାଁ ଜାଣିନି।
ଲାଇଟ୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ସେଇଠି ଯୋଉ କାନୁଟା ଉଠେଇଦେଲେ ଭଲ ଅଛି। ମୋ ଶାଢ଼ୀ ଭଲ ଲାଗୁଛି? ମୁଁ ଏଇବାର 10 ବର୍ଷ ତଳର ଶାଢ଼ୀ।
ଜଣା ପଡୁଛି।
ଚାଲିଛି ନା? ମୁଁ କହିଲି ଏଇଗୁଡ଼ା ସବୁ ନ ପିନ୍ଧିଲେ ଥରକୁ ଦି ଥର। ଦେଖୁଛ ଆମ ଭାଇ ଭଉଣୀ ଆମର ଦହିବରା ଦହିବରା।
ତାକୁ କଣ କିଣିକି ଦେବୁନି?
ଥଣ୍ଡା ହବ।
ଖାଇବାର ଅଛି କଣ?
ଓ, କାହିଁକି ଇଏ କରୁଛୁ?
ଖାଇସାରିଲାଣି, ବାପା ଆଣିକି ଦେଲେ ଯେ ଦି ତିନିଟା ଖାଇସାରିଲାଣି।
ବହୁତ ଥଣ୍ଡା ହବ ରେ ଧନ।
କେତେ ଆଇସ୍କ୍ରିମ୍
ଖାଇଲା?
ହଉ ଖା, ମୁଁ ଭାଇ ଦେଇକି ଆସୁଛି।
ୟା ଆଇସ୍କ୍ରିମ୍ ଖାଇବାର ମାତିଲେ।
ଚାଲିଛି। ସେ ତମେ ଦେଖିନଥିଲା ଯେ ମୁଁ ଫଟୋ ଉଠଉଛି ବୋଲି, ମାନେ ବ୍ଲଗ୍ ବନଉଛି ବୋଲି ସେ ଫଟୋ ଉଠି ଯାଉଛି। ଯିବା ଯିବାରେ ତୁ ଯା। ମୋ ପୁଅର ପୁଅ ଦେଖିଲେ ଆପଣ ହସିବେ। ଦେଖ, ପୋଜ ଦେ, ପୋଜ ଦେ। କାହିଁକି ଏମିତି ହଉଛି ଲୋ? ଆରି ଆରି ଆରି।
ମୁଁ କୁଆଡ଼େ ଯାଇଥିଲି?
ଡାଲି ପଳେଇ ଆଇଲା। ବୋଉ ଏଠି ବଇଛି, ମୁଁ କହିକି ଆସିଲି।
ତାଙ୍କ ଫୋନ ଉଠା, ତାଙ୍କ ଫୋନ।
ଏଇଠି ଆମେ ସମସ୍ତେ, ଆମେ ଅଜୁ ପରିକା ସମସ୍ତେ ଏଇଠି ଫଟୋ ଉଠେଇ ସାରିକି ଆମେ ଆସିଲୁ ହେରି। ମୁଁ କହିଲି ମୁଁ ଯାଉଛି ହେରି, କାହିଁକିନା ସେତେବେଳକୁ ନାଚ ଆମର ଷ୍ଟାର୍ଟ ହେବାର ହେଲାଣି। କିନ୍ତୁ ଏଇଠି ମୋ ଭାଇ ଦେଖା ହେଇଗଲା, କାହିଁକିନା ମୋ ପିଇସି ପୁଅ ଭାଇ, ଆପଣମାନେ ଜାଣିଛନ୍ତି, ଏବେ ନୂଆ ନୂଆ ବାହାଘର ହେଇଥିଲା। ଏଇଠି ଦେଖା ହେଇଗଲା। ସେ କହିଲା, ଦେଇ ଏକା କ'ଣ ଯିବୁ, ଚାଲ ମୁଁ ତୋତେ ଛାଡ଼ିଦେବି ଭିତରେ ନେଇକି। ମୁଁ କହିଲି ନାଇଁରେ, ମୁଁ କ'ଣ ଗାଁ ଝିଅ, ତୁ ମୋତେ କିଛି ଛାଡ଼ିବା ଦରକାର ନାହିଁ, ମୁଁ ପଳେଇବି। ମୁଁ ସେଠୁ ପଳେଇ ଆସିଲି। ଦେଖନ୍ତୁ କେତେ ସାରା ଲୋକ ସେଦିନ ଜାଗରରେ ରାତିରେ ହେଇଥିଲେ। ଆଉ ମୁଁ ଏଇଠି ଆସିଲା ପରେ ତାପରେ ମୋ ପିଇସି ନାନୀ ଏଇଠି ପାଖରେ ବଇଛି। ଏଇଠି ପିଇସି ନାନୀ ଏଇଠି ବସିଛି। ପିଇସି ନାନୀ ପାଖରୁ ଆସିଲି, ମୁଁ କହିଲି ମୋ ବୋଉ କେଉଁଠି ଅଛି? ପିଇସି ନାନୀ କହିଲା ସେପଟେ। ଏଠି ଆସିଲା ବେଳକୁ ଗୀତା ବସିଥିଲା, ତା ପାଖରେ ଟିକେ ବସି ପଡ଼ିଲି। କହିଲା ଦେଇ ଆସେ, ମୋ ପାଖରେ ବସିବୁ। ମୁଁ କହିଲି ହଉ ଠିକ୍ ଅଛି। ମୋ ବୋଉ ସେପଟେ ସାଇଡ଼୍ରେ ବଇଛି, ମୁଁ କିନ୍ତୁ ଏଠିକି ତା ପାଖକୁ ପଳେଇ ଆଇଲି ଟିକେ ବସିବା ପାଇଁକା। ମୁଁ କହିଲି ପୁଅରେ ଯେଉଁ ଝିଅରେ, ଆଉ ସିଏ ମୋତେ ଫୋନ୍ କଲା, ଦେଇ ତୁ ମୋ ପାଖକୁ ଆସେ। ମୁଁ କହିଲି ହଉ ଠିକ୍ ଅଛି। ତାର ମୋର ଟିକେ ଦେଖା ହେଇଗଲା ବହୁତ ଦିନ ପରେ, କାହିଁକିନା ସିଏ ଆମ ପୁରୁଣା ଘରର ଘର ପାଖରେ, ମାନେ ଆମ ପଡ଼ିଶା ଘର ଯେମିତି କହନ୍ତି, ସିଏ ଆମ ମାନେ ବଡ଼ବାପାଙ୍କ ଝିଅ। ଆମେ ଦୁଇ ଜଣ ଯାକ ଏଇଠି ଆମେ ଟିକେ ଇଏ ବସି ପଡ଼ିଲୁ ଟିକେ, ବହୁତ ଦିନ ପରେ, କାହିଁକିନା ଦେଖା ଦେଖା ହେଇଗଲୁ ନା ଦୁଇ ଭଉଣୀ ଯେଉଁ କହିଲା ଭଳିଆ। ଯେତେ ଯାହା ହେଲେ ସାନ ବଡ଼ ହେଲେ ବି ଭଉଣୀ।
ଆମେ ସେଇଠି ମାନେ ବସି ପଡ଼ିଲୁ। ସେଇଠି ବଡ଼ ବୋଉ ବି ବସିଥିଲା, ତା ପିଲାମାନେ ବି ବସିଥିଲେ। ଆମେ ଟିକେ ଦେଖା ଦେଖି ହେଇଗଲୁ। ମୁଁ କହିଲି ହଉ। ତାପରେ ସେଠୁ ଏଇଠି ମୁଁ ଆସିଲି ଏଇଠି, କାହିଁକିନା ଦେଇ କହିଲା ଏଇଠି ଟିକେ ଦେଖେ। ତାପରେ ଆମର ସେତେବେଳେ ନାଚ ଷ୍ଟାର୍ଟ ହେଇ ଆସିଲାଣି। କହି ହେଉନି, କାହିଁକିନା ମୋ ତଣ୍ଟିଟା ଟିକେ ମାନେ ଗାଁରୁ ଆସିଲା ପରେ ମୋତେ ପୁରା ଜ୍ୱର ଥଣ୍ଡା ସବୁ ଧରି ଦେଇଛି, ସେଥିଲାଗି ଟିକେ ମୁଁ ଜୋରରେ କହିପାରୁନି, ଆପଣମାନେ କ୍ଷମା କରିଦେବେ। ଏଇଠି ବି ଆମ ଜଣେ ଦାଦା ହେବେ ଆମ ସାହିର, ସିଏ ବି ଗୀତ ବୋଲୁଥିଲେ, ତଥାପି ମୁଁ ଭଏସ୍ ଟିକେ କମ୍ ଦେବି। ତାପରେ ଆମେ ଆସିଲୁ ହେରି ନାଚ ଦେଖି ସାରିକି, ସେତେବେଳକୁ 4:30 ରାତି ହେଲାଣି, ଆମେ ପଳେଇ ଆସିଲୁ। ଏଇଠି ମାମା ହେରିକାଙ୍କୁ କହୁଛି, ମାମା, ତୁମେ କ'ଣ ଆଣିଛ? ଯାଇଥିଲ ଯାତ୍ରା ଦେଖିବାକୁ, କ'ଣ ଆଣିଲ? ନା ଝିଅ, ସଉପ ନେଇକି ଯାଇଥିଲି, ସଉପ ଆଣିକି ଆସିଲି। ସିଏ ଥଟ୍ଟା କରୁଛନ୍ତି। ଆମେ ସେଇଠୁ ଆସିଲା ପରେ, କାହିଁକିନା ଅନ୍ଧାର ରାତି ହେଇଛି, ମୋ ପୁଅ, ମୁଁ, ମାମା, ବୋଉ ସମସ୍ତେ ଆମେ ଆସିଲୁ ହେରି। ଆସିଲା ପରେ ଏଇଠି ମୋ ପୁଅ କହୁଛି, ପୁଅ ଦେଖି, ତୁ ଏକା ଦେଖି ଗଲୁ, କହୁଛୁ ଖାଲି ଯିବା ପାଇଁ, ଯିବା ହାରି ଯିବା ହାରି। ସେଦିନ କିନ୍ତୁ ଭଲ ଯାତ୍ରାଟା ଥିଲା, ଦେଖିବାକୁ ଇଚ୍ଛା ଥିଲା। ସେମାନେ କହିଲେ ନାଇଁ ଚାଲ ପଳେଇବା, ସେଥିପାଇଁକା ମୁଁ ପଳେଇ ଆସିଲି। ମାମାଙ୍କର ବି ଇଚ୍ଛା ଥିଲା ଦେଖିବାକୁ, ସିଏ ବି ପଳେଇ ଆସିଲେ ଏଇଠି। ତାପରେ ମୁଁ ବ୍ଲଗ୍ ବନେଇଲା ବେଳକୁ, ପଛକୁ ଅନେଇଲା ବେଳକୁ ମୋ ସାଙ୍ଗ ଦେଖା ହେଇଗଲା, କାହିଁକିନା କ୍ଲାସମେଟ୍, ପିଲାଦିନୁ ଆମେ ସାଙ୍ଗ ହେଇକି ପାଠ ପଢ଼ିଛୁ, ଇଏ ହେଇଛୁ, ଦିନ ଦେଖା ହେଇଗଲା ବହୁତ ଦିନ ପରେ। ମୁଁ ଜଗିଆଙ୍କୁ ତାକୁ ଦେଖିଥିଲି ଏଇଠି, ତାପରେ ଦେଖା ହେଇଗଲା, ଦୁଇ ସାଙ୍ଗ ଆମେ ଦେଖା ହେଇଗଲୁ। ଆମେ ବି ଏମିତି ବି ଭିଡ଼ିଓ କଲ୍ରେ ସବୁ ଅଧିକାଂଶ ସବୁବେଳେ କଥା ହେଉଛୁ, ଆଉ ଦେଖା ହେଇଗଲେ ଜାଣିଥିବେ ସେ ଖୁସି ଅଲଗା ଗୋଟେ ପ୍ରକାରେ। ଏଇ ସାଙ୍ଗ ହେଇକି କଥା ହେଇଗଲୁ। ମୁଁ କହିଲି ଚାଲ ଆମ ଘରେ ରହିବୁ ହେଇକି ପଳେଇ ଆସିଲି। ତାପରେ ଆମର ପଳେଇ ଆସିଲୁ ଆମ ଘରକୁ ସାଙ୍ଗ ହେଇକି। ମୁଁ କହିଲି ବହୁତ ଦିନ ପରେ ଆମେ ଦେଖା ହେଇଛେ, ଆଉ ଯେତେ ଭିଡ଼ିଓ କଲ୍ରେ କଥା ହେଲେ କ'ଣ ହେବ, ସାମ୍ନାରେ ଦେଖିଲେ ତ ବହୁତ ଖୁସି ଲାଗେ ସାଙ୍ଗମାନଙ୍କୁ, ଆପଣମାନେ ଜାଣିଥିବେ। କାଲି ବି ଆପଣମାନଙ୍କୁ କହିପାରିଲିନି, କାଲିର ଯେଉଁ ବ୍ଲଗ୍ ମୁଁ ଦେଇଥିଲି, ଯେଉଁ ସାଙ୍ଗ ଘରେ ଆଣିକି ମୋତେ ଛାଡ଼ିଲା ବାଇକ୍ରେ, ସିଏ ବି ହେଉଛନ୍ତି ମୋର ହିଁ କ୍ଲାସମେଟ୍ ଜଣେ, ପିଲାଦିନର ସାଙ୍ଗ, ସିଏ ଆଣିକି ଛାଡ଼ିଦେଲା। ଏଇଠି କ'ଣ କଲୁ, ମୋ ବୋଉର ମୋର କଲୁ, ବୋଉ ଅନ୍ଧାର ରାତିରେ ଚାଲ ଗୋଟେ ତୋର ମୋର ଗୋଟେ ବ୍ଲଗ୍ ମାନେ ଫଟୋ ଉଠେଇ, ଆମେ ମା ଝିଅ ଯାକ ଏଇଠି ଗୋଟେ ଫଟୋ ଉଠେଇଦେଲୁ। ବୋଉ କହିଲା, ତୁ ରାତିରେ ବି କ'ଣ ଫଟୋ ଉଠେଇଛୁ? ମୁଁ କହିଲି ଚାଲ, ସେଇଟା ଗୋଟେ ମନେ ରହିବ, ରାତିରେ ଆମେ ଯାଇଥିଲେ ଏମିତି ଫଟୋ ଉଠେଇଛେ ବୋଲି। ସେଇଠି ଆମ୍ବ ବଉଳ ଏତେ ହେଇଥିଲା ଯେ ମାନେ ଦେଖି ତା ବାସ୍ନା, ବଉଳ ବାସ୍ନା ଆପଣମାନେ ଜାଣିଥିବେ କେତେ ସୁନ୍ଦର ବାସ୍ନା, ଯେମିତି ମାନେ ଗଛକୁ ଦେଖିଲେ ବି ଆହୁରି ବଢ଼ିଆ ଲାଗୁଥିବ। ଏଇଠି ତାପରେ ମାମାଙ୍କର ପୁଅର ଆଗରେ ପଳେଇ ଆସିଲେ। ବୋଉ ଟିକେ, କାହିଁକିନା ତା ଗୋଡ଼ ଭଙ୍ଗାକୁ ହାତ ଭଙ୍ଗା, ଟିକେ ଧୀରେ ଧୀରେ ଚାଲୁଛି ସିଏ, ସେଥିଲାଗି। ସେ ଆସିଲା ପରେ ମାମା କହିଲି, କ'ଣ ତୁମେ ମୋ ପୁଅକୁ ଧରିକି ପଳେଇ ଆସିଲ? ନା ହଁ ଝିଅ, ମୁଁ ପଳେଇ ଆସିଲି। ଏଇଠି ମୋ ସାଙ୍ଗ ବି ସିଏ ପଳେଇଲା। ମୁଁ କହିଲି ତୁ ଆମ ଘରକୁ ଆସେ। ନା ନାହିଁ, ମୁଁ ଆଉ କାଲି ଆସିବି, ଦେଖା ହେବା। ମୁଁ କହିଲି ଠିକ୍ ଅଛି, କାହିଁକିନା କାଲି ବି ଆମର ଜାଗରରେ ପୁଣି ଗୋଟେ ରାତି ମାନେ ନାଚ ଅଛି, ଆପଣମାନେ ନିହାତି ଦେଖିବେ। ସେଥିରେ ମୋ ଭାଇ ବି ଗୀତ ଗାଇଛି, ଆପଣମାନଙ୍କୁ ନିହାତି ଦେବି, ନିହାତି ଆପଣମାନେ କାଲିକି ଅପେକ୍ଷା କରନ୍ତୁ, ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ଆଜି ଇଏ ଦେଖନ୍ତୁ, ଏଇଠି ବାବା ଆମର ଶୋଇଛନ୍ତି, ଦେଖନ୍ତୁ।
ସେ ତା ମାମୁଁ ମାମିକୁ ପଳେଇଲା ସେପଟକୁ।
ନାଇଁ, ସେ ଇଆଡ଼େ।
ଇଏ ମା ଗଲା, ଇଏ ମା।